ଫାଇନାଲି ଭାଇ, ପହଞ୍ଚିଗଲୁ କଟକ ଭାଇଚାରା ସହର। ତ ବହୁତ ମାନେ ବହୁତ ମୋ ଲାଇଫ୍ର ସ୍ମୃତି ଅଛି କଟକ ସହିତ। ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଫାଇନାଲି ସକାଳେ ମୋତେ 9:30ରେ କଟକ ଯିବାର ଥିଲା। ଟାଇମ୍ ହେଇଗଲାଣି 9:40, 10 ମିନିଟ୍ ଲେଟ୍ ହେଲାଣି। ସାର୍ଙ୍କ ଘରକୁ ଯିବାର ଅଛି ଆଉ ଜଲ୍ଦି ଜଲ୍ଦି ଯାଇ କଟକରେ ବି ପହଞ୍ଚିବାର ଅଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ବାହାର ଯିବା, ଲେଟ୍ ବି ହେଇଗଲାଣି। ଟିକେ ବହୁତ ସାରା କାମ ଥିଲା ସକାଳୁ ସକାଳୁ। ଫାଇନାଲି ଭାଇ, ପହଞ୍ଚିଗଲୁ କଟକ ଭାଇଚାରା ସହର। ତ ବହୁତ ମାନେ ବହୁତ ମୋ ଲାଇଫ୍ର ସ୍ମୃତି ଅଛି କଟକ ସହିତ। ଆଉ ମୋ ପଢ଼ିବା କ୍ୟାରିୟରଠୁ ଆରମ୍ଭ କରି, ମୋ ଚାକିରି କ୍ୟାରିୟରଠୁ ଆରମ୍ଭ କରି, ଆଉ ଷ୍ଟ୍ରଗଲ୍ କ୍ୟାରିୟର, ମାନେ ସବୁ ଜିନିଷ କଟକରେ ମୁଁ କରିଛି। ଆଉ ସମଥିଙ୍ଗ ଡିଫରେନ୍ସ ଥାଏ କଟକ, ମାନେ ଆପଣ ଅଲ୍ ଇଣ୍ଡିଆ କେଉଁଠି ଯାଅ, କିନ୍ତୁ ଭାଇଚାରା ସହର ହେଉଛି କଟକ। ମାନେ ଏଇଠି ବାଲିଯାତ୍ରା ହୁଏ, ମାନେ ସବୁ ଏଇଠି ମାନେ ଭାଇଚାରାର ସବୁ ଜିନିଷ କଟକରେ ହିଁ କରାଯାଏ। ଆସୁ ଆସୁ ଭାଇ ଦେଖିପାରୁଥିବେ, ସାମ୍ନାରେ ଅଛି ଚଣ୍ଡୀ ମାଆଙ୍କର ମୋର ମନ୍ଦିର। ଏଇଟା ହେଉଛି ଗେଟ୍। ତ ମୁଁ ଚଣ୍ଡୀ ମନ୍ଦିର ସେତେବେଳେ ବହୁତ ଆସେ, ଯେହେତୁ ଏବେ ମୁଁ ଭୁବନେଶ୍ୱର ରହୁଛି, ଆଉ ଆସିପାରୁନି ଚଣ୍ଡୀ ମନ୍ଦିର। ତ ଭାଇ ଦେଖନ୍ତୁ, ଆମ ଚଣ୍ଡୀ ମନ୍ଦିର କେତେ ବଢ଼ିଆ ଦେଖାଯାଉ, ସୁନ୍ଦର ଦେଖାଯାଉଛି। ମୁଁ ଆପଣଙ୍କୁ କହୁଥିଲି ନା, କଟକ ହେଉଛି ଭାଇଚାରା। ଆଉ ଦେଖନ୍ତୁ, ଏଇଠି ଅଛି ICICI bank, ତା ଉପରେ ହେଉଛି ବନ୍ଧନ ବ୍ୟାଙ୍କ। ତ ଆପଣ ଏମିତି କେବେ ଦେଖିଛନ୍ତି, ଗୋଟେ ବ୍ୟାଙ୍କ ତଳେ ଆଉ ଗୋଟେ ବ୍ୟାଙ୍କ ଉପରେ, ତାପରେ IIFL bank, ମାନେ ତିନିଟା ବ୍ୟାଙ୍କ ଲଗାତାର, ଗୋଟେ ବିଲ୍ଡିଂରେ ତିନିଟା ବ୍ୟାଙ୍କ। ତ ଏଇଟା ହେଉଛି ଭାଇ ଭାଇର ସହର, ଏଇଟା ହେଉଛି ପରିଚୟ। ଏଇ ସାମ୍ନାରେ ଦେଖୁଥିବେ, ଏଇଟା ହେଉଛି ବାରବାଟୀ ଷ୍ଟାଡ଼ିୟମ୍, ଯେଉଁଠି ଖେଳ ହୁଏ। ତ ଏଇଠି ବହୁତ ସାରା ଖେଳ ମୁଁ ଦେଖିବାକୁ ହେଇଛି। ଆଉ ଲାଷ୍ଟ ଟାଇମ୍ ଯୁବରାଜ ଏଇଠି ହିଁ ତାଙ୍କ ଜୀବନର ସବୁଠୁ 175 ରନ୍ ମାରିଥିଲେ। ଆଉ ଧୋନି ଯେଉଁ ହେଲିକପ୍ଟର ସଟ୍ ମାରିଥିଲେ, ଆଉ ସେଥିରେ ଡ୍ରୋନ୍ ଭାଙ୍ଗି ଯାଇଥିଲା। ତ ଏଇଟା ହେଉଛି ସେ ବାରବାଟୀ ଷ୍ଟାଡ଼ିୟମ୍। ଏଇଠି ଦେଖିପାରୁଥିବେ, ବାଲିଯାତ୍ରାର ଗେଟ୍ ବନାଯାଇଛି। ବୋଇତ ବନ୍ଦାଣ ଗେଟ୍ଟା କେମିତି ବନାଯାଇଛି। ତ ଭାଇ ବଢ଼ିଆ ଲାଗୁଛି ଗେଟ୍ଟା। ଆଉ ଦେଖ, ଯାତ୍ରା ସରିଗଲାଣି, ସବୁ ଭଙ୍ଗା ଭଙ୍ଗି ହେଇଗଲାଣି, ଲୋକମାନେ ସବୁ ପଳେଇଲେଣି, ଆଉ କେହି ନାହାନ୍ତି। ପେଣ୍ଡାଲ ଫାଙ୍କା ଫାଙ୍କା ପଡ଼ିଛି। ଆମେ ଆସି ଡାଇରେକ୍ଟ ପହଞ୍ଚିଲୁ SCB medical. ତ ଏଇଟା ଦେଖିବା, ସାମ୍ନାରେ ଅଛି ଏଣ୍ଟ୍ରି ଗେଟ୍। ତ ଫାଇନାଲ୍ ଆମେ ଏଇ ମେଡ଼ିସିନ ଦୋକାନରୁ ମେଡ଼ିସିନ ନେବାର ଅଛି। ଆସୁ ଆସୁ ଦେଖନ୍ତୁ, ଆସିଗଲା ଆମ୍ବୁଲାନ୍ସ। ବର୍ତ୍ତମାନ ଆସି ପହଞ୍ଚିଲି ଭୁବନେଶ୍ୱରରୁ, ଡାଇରେକ୍ଟ କଟକରୁ ଆସିଲି। ତ ସାର୍ କହିଥିଲେ ଏଇଟା ଆଣିବା ଲାଗି, ମାନେ ମାଆଙ୍କ ପାଇଁ। ଆଉ ଯାଇଥିଲି ଦିଦିଙ୍କ ଘରୁ, ଦିଦି ଦେଇ ଦେଇଥିଲେ। ତ ଏବେ ଯାଇକିରି ମାଆଙ୍କୁ ଦେଇଦେବା। ସକାଳୁ ସକାଳୁ ଭାଇ ବହୁତ କାମ ଥିଲା। କଟକ ଯାଇଥିଲି ଷ୍ଟାଡ଼ିୟମ୍, ଷ୍ଟାଡ଼ିୟମରୁ ଗଲି SCB medical. ଆଉ ସେଇଠି ଆମର ମେଡ଼ିସିନ ଷ୍ଟୋର ମେଡ଼ିସିନ ଆଣି ଆସିଲା। ଆଉ ମେଡ଼ିସିନ ଆଣିକି ଆମେ ରିଟର୍ନ ଆସିଲୁ ଭୁବନେଶ୍ୱର। ତ ଏବେ ଆମେ ମେଡ଼ିସିନ ନେଇ ଆସିଥିଲି। ତ ଦାଦା ଆଉ ଖୁଡ଼ି ଯାଉଛନ୍ତି ଗାଁକୁ, ତ ତାଙ୍କ ହାତରେ ମେଡ଼ିସିନଟା ଦେଇଦେବୁ। ତ ଆମର ପ୍ଲାନ୍ ଥିଲା ବସ୍ରେ ପଠାଇବାକୁ, ଯେହେତୁ ଦାଦା ଖୁଡ଼ି ଯାଉଛନ୍ତି, ତ ସେଥିଲାଗି ଆମେ ଆଉ ବସ୍ରେ କାହିଁ ପଠାଇବା, ସେମାନଙ୍କ ହାତରେ ଦେଇଦେଲେ ଜଲ୍ଦି ଜଲ୍ଦି ଯାଇ ମେଡ଼ିସିନଟା ପହଞ୍ଚିବ। ତ କାହିଁକିନା ମେଡ଼ିସିନଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, କାହିଁକିନା ମେଡ଼ିସିନଟା କଣ୍ଟିନ୍ୟୁସଲି ଖାଉଛନ୍ତି ନା, ବନ୍ଦ କରିଦେବା ବହୁତ ଅସୁବିଧା। ତ ମୋତେ ଆଉ 15 ମିନିଟ୍ ଖଣ୍ଡେ ଅପେକ୍ଷା କରିବାକୁ ପଡ଼ିବ। ଦାଦା ଆଉ ଖୁଡ଼ି ଆସୁଛନ୍ତି, ତ ସେମାନଙ୍କ ହାତରେ ମୁଁ ମେଡ଼ିସିନଟା ଦେଇଦେବି। ତ ଫାଇନାଲି ଆସିଗଲା ଭାଇ ସାଧା ମିଲ୍। ଟାଇମ୍ ବହୁତ ଲେଟ୍ ହେଇଗଲାଣି, ପାଖାପାଖି 2ଟା ହେଇଗଲାଣି। ତ ଚଲ ଚଲ, ଜଲ୍ଦି ଜଲ୍ଦି ଖାଇଦେବା। ଏବେ ଆସିଥିଲି ଗୋଟେ ବୁକିଂରେ, ଏଇ ଗଳିରେ ମୋତେ ଯିବାର ଥିଲା। ସେ ଝିଅଟା ମୋତେ ସିଆଡ଼େ ପୁରା ବୁଲେଇ ବୁଲେଇ ପୁଣି ଏଇ ଗଳିକୁ ଆଣୁଛି। ଯଦି ଲୋକେସନ୍ ତୁ ଜାଣିନୁ, ମୋତେ ପଚାରିଥାନ୍ତୁ। ମୁଁ କହିଲି, ଲୋକେସନ୍ ଜାଣିଛ ନା? ହଁ, ଜାଣିଛି। ତ ଏଇଭଳିଆ ହିଁ କଷ୍ଟ। ସନ୍ଧ୍ୟା ହେଇଗଲାଣି, ଶୀତ ବି ଲାଗିଲାଣି। ଏବେ ପଳେଇବା ରୁମ୍କୁ ରିଟର୍ନ, କାହିଁକିନା ଭାଇ କୁହୁଡ଼ି ଫୁହୁଡ଼ି ବହୁତ ଜୋର ପଡ଼ୁଛି। ଆଉ କାଶ ବି ମୋତେ ଟିକେ ଟିକେ ହେଉଥିଲା, ଥଣ୍ଡା ବି ହେଇଛି। ଆଉ ଯଦି ଏଥିରେ କାମ କରିବି, ଆହୁରି ମୋ ଦେହ ଖରାପ ହେଇଯିବ। ଭାଇ, ଆମେ ରାତିରେ ବନେଇ ଦେଇଛୁ, ରୁଟି ସହିତ ଭଜା ବନେଇ ଦେଇଛୁ। ତ ଯାହା ଯାହା ଯେମିତି ଅଛି ସେଟା ଖାଇଦେବା, କାହିଁକିନା ବହୁତ ଜୋର ଭାଇ ଶୀତ ଫୀତ ଲାଗିଲାଣି। ବର୍ତ୍ତମାନ ଆମର ଖାଇବା ପିଇବା ସରିଗଲାଣି, ଯାଇ ଶୋଇବା। ଶୀତ ଆଜି କାଲିଠୁ ମାନେ ବହୁତ ଜୋର ଶୀତଟା ହେଉଛି। ତ ଜଲ୍ଦି ଜଲ୍ଦି ଶୋଇବାର ଅଛି, ଏଡ଼ିଟିଂ କରିଛି ଦୁଇ ଦୁଇଟା ବ୍ଲଗ୍କୁ। ତ ଚାଲନ୍ତୁ, ଆଜି ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆପଣଙ୍କୁ ଆଜି ଭିଡ଼ିଓ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ସରେ। Thanks for watching my vlogs.